Student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 1Cର ଗ ବିଭାଗ କରିବା। ତ ଏ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ପ୍ରଥମ କରି ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ। ତ ନାଉ ଷ୍ଟାର୍ଟସ୍ ଦି ଭିଡ଼ିଓ। ତ 13 ନମ୍ବର କହୁଛି, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର ହେବ। ଠିକ୍ ଅଛି, ଆମେ ପ୍ରଥମେ ଚିତ୍ରଟିଏ କରିଦେବା। ଦେଖ, ଏଇଟା ହେଉଛି ନେଇଯାଉଛି L1 ସରଳରେଖା, ଏଇଟା ହେଲା L2 ସରଳରେଖା, ଏଇଟା ହେଉଛି L3 ସରଳରେଖା। ଠିକ୍ ଅଛି, ତାପରେ ନାମକରଣ କରିଦେବା। ଧର ଏଇଟା ଏ ଦେଇଦେବା, ଏଇଟା ବି ଦେଇଦେବା, ଆଉ ଏଇଟାକୁ ସି, ଏଇଟାକୁ ଡି ଦେଇଦେବା, ଏଇଟାକୁ ଦେଇଦେବା ଆମେ। ଏଇଠି ଦେଖ, ସେ କ'ଣ କରିଛି, ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପର ସମାନ୍ତର। ତେଣୁ ଏଇ କୋଣ ଆଉ ଏଇ କୋଣ କ'ଣ ଆସିବ? ଏକାନ୍ତର କୋଣ ଆସିବ। ତ ଏଇ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିଦେବା। କରିଦେଲେ ସେହିପରି ଏଇ କୋଣର ଅନ୍ତ ସମଦ୍ୱିଖଣ୍ଡକ। ତେଣୁ ଆର ନାଁକୁ ଇ ଦେଇଦେବା, ଆର ନାମକରଣକୁ ଏଫ୍ ଦେଇଦେବା। ଠିକ୍ ଅଛି, ତେଣୁ ଏଇ ଦୁଇଟା କ'ଣ ଆସିବ ନା ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ କ'ଣ ଆସିବ? ପରସ୍ପର ସମାନ୍ତର ଆସିବ। ଠିକ୍ ଅଛି ନା ନାଇଁ? ଏଟାକୁ ଜି ଦେଇଦେବା, ଏଟାକୁ ଏଚ୍ ଦେଇଦେବା। ଠିକ୍ ଅଛି, ତ ଦତ୍ତ ପ୍ରଥମେ ଲେଖିଦେବା କ'ଣ? L1 ସରଳ L1 ସମାନ୍ତର L2, L3 ହେଉଛି ଛେଦକ। ଦେଖ, ଲେଖିଦେଲେ ଦତ୍ତରେ L1 ସମାନ୍ତର L2, L3 ଛେଦକ। ଆଉ ହେଉଛି ଏ ଏଫ୍ଟା ହେଉଛି ଏ ରଶ୍ମିଟା ଏ କୋଣର ସମଦ୍ୱିଖଣ୍ଡକ। ସେହିପରି ଲେଖିଦେବା ବି ଇ ରଶ୍ମି ହେଉଛି ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ। ଇଏ ହେଲା ଦତ୍ତ। ପ୍ରାମାଣ୍ୟ ବର୍ତ୍ତମାନ ଲେଖିବା କ'ଣ ନା ଏ ଏଫ୍ ସମାନ୍ତର ବି ଇ। ତ ଏ ଏଫ୍ ସମାନ୍ତର କ'ଣ ଲେଖିଦେବା? ବି ଇ। ଠିକ୍ ଅଛି, ବର୍ତ୍ତମାନ କ'ଣ ଲେଖିବା? ପ୍ରମାଣ ଲେଖିବା। ପ୍ରମାଣର ଦେଖ, ଆମେ ଜାଣିଛେ ଏ ଲେଖିଦେବା, କ'ଣ ଲେଖିଦେବା ନା କୋଣ ତୁମର ଆସିଯିବ ଜି ଏ ବି କୋଣ, ଜି ଏ ବି କୋଣ ଇକ୍ୱାଲ୍ ଟୁ କୋଣ କ'ଣ ଆସିବ? ଏ ବି ଡି କୋଣ। କାହିଁକି? କାରଣ ଏମାନେ ହେଉଛନ୍ତି ଏକାନ୍ତର କୋଣ। ଏଠି ଲେଖିଦେବା ଏକାନ୍ତର କୋଣ। ଠିକ୍ ଅଛି, ଏକାନ୍ତର କୋଣ ଉଭୟ ପାର୍ଶ୍ୱରେ କ'ଣ କରିଦେବା? ହାଫ୍ କରିଦେବା। ତେଣୁ ହାଫ୍ କୋଣ ଆସିଯିବ G A B equal to half କୋଣ କ'ଣ ଆସିଯିବ? ଏ ବି ଡି ଆସିଯିବ। ଠିକ୍ ଅଛି, ତେଣୁ ଏଇ ଯେଉଁ ହାଫ୍ କୋଣ ଜି ଏ ବି ଆମେ ଲେଖିପାରିବା କ'ଣ? ଲେଖିପାରିବା ଏଫ୍ ଏ ବି କୋଣ, ମାନେ ଏଇ କୋଣଟା ଲେଖିପାରିବା। ତେଣୁ ଲେଖିପାରିବା ଏଫ୍ ଏ ବି କୋଣ ଇକ୍ୱାଲ୍ ଟୁ, ସେହିପରି ଆମେ ଲେଖିପାରିବା କିସ ନା ଏ ବି ଇ କୋଣ, ଏ ବି ଇ କୋଣ। ବୁଝିପାରିଲ? ତେଣୁ ଏ ଦୁଇଟା କୋଣ ସମାନ। ମୁଁ ଏଠି ଲେଖିଦେବା ମାତ୍ର ଏମାନେ ଏକାନ୍ତର, ମାତ୍ର ଏମାନେ ଏକାନ୍ତର। ଠିକ୍ ଅଛି, ଯଦି ଏକାନ୍ତର ହୁଏ ତେଣୁ ଇମ୍ପ୍ଲାଏ that କ'ଣ ହେବ ନା ଏ ଏଫ୍ ସମାନ୍ତର ବି ଇ ହେବ, ପ୍ରମାଣିତ। ବୁଝିହେଲା? ଡବଲ ଏ ପ୍ରଶ୍ନ, ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପର ସମାନ୍ତର ହେବ। ସେମିତି ଆମକୁ ଦେଇଦେଇଛି L1 ସମାନ୍ତର L2, L3ଟା ଛେଦକ। ଠିକ୍ ଅଛି, ତେଣୁ ଏଇଟା ଏ କୋଣ ଆଉ ବି କୋଣ କ'ଣ ଆସିବ? ଅନୁରୂପ କୋଣ। ତେଣୁ ସେ କହିଛି ଅନୁରୂପ କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ମଧ୍ୟ ସମାନ୍ତର ହେବ। ତେଣୁ ଏଠି ମାନେ ଏ କୋଣର ସମଦ୍ୱିଖଣ୍ଡକ ହେଉଛି ଏ ଇ ଆଉ ବି କୋଣର ସମଦ୍ୱିଖଣ୍ଡକ ବି ଏଫ୍। ତେଣୁ ଆମକୁ ପ୍ରମାଣ କରତେ ପଡ଼ିବ ଯେ ଏ ଇ ସମାନ୍ତର ବି ଏଫ୍। ଠିକ୍ ଅଛି, ତ ଦତ୍ତ ପ୍ରଥମେ ଲେଖିଦେବା। ଦତ୍ତ ଲେଖିଦେଲେ L1 ସମାନ୍ତର L2, L3 ଛେଦକ, ଏ ଇ ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ବି ଏଫ୍ ହେଉଛି ବି କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟ ବର୍ତ୍ତମାନ ଲେଖିଦେବା, ଏଇ ଯେଉଁ ଏ କୋଣ ଆଉ ବି କୋଣର ଯେଉଁ ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ମଧ୍ୟ କ'ଣ ଆସିବ? ସମାନ୍ତର ଆସିବ। ତେଣୁ ଲେଖିଦେବା ଏ ଇ ସମାନ୍ତର କ'ଣ ଲେଖିଦେବା? ବି ଏଫ୍ ଲେଖିଦେବା। ଠିକ୍ ଅଛି, ତେଣୁ ପ୍ରମାଣ ଲେଖିଦେବା। ଦେଖ, ତେଣୁ ଜି ଏ ସି କୋଣ, ଜି ଏ ସି କୋଣ ଇକ୍ୱାଲ୍ ଟୁ କ'ଣ ଆସିବ? ଏ ବି ଡି କୋଣ। ଏ ବି ଡି କୋଣ ଆସିବ ଅନୁରୂପ କ'ଣ ଆସିବ? ଠିକ୍ ଅଛି, ଯେହେତୁ L1 ସମାନ୍ତର L2 ଆଉ L3 ଛେଦକ। ଠିକ୍ ଅଛି, ଅନୁରୂପ ଆସିଲା। ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ ହାଫ୍ କରିଦେବା। ତେଣୁ ଆସିଯିବ କ'ଣ? GAC equal to half କୋଣ ABD ହେଇଗଲା। ଯଦି ହାଫ୍ ABD, ତେଣୁ ଆମେ କହିପାରିବା, ଦେଖ, ଏଇ କୋଣଟା ଯାହା ହେବ ଏଇ କୋଣ ସେୟା ହେବ, ଏଇ କୋଣ ଯାହା ହେବ ଏ କୋଣ ସେୟା ହେବ। ତେଣୁ ମୁଁ ଏଇଠି ଲେଖିପାରିବି ହାଫ୍ GAC ପାଖରେ ଲେଖିପାରିବି କୋଣ GAE, ମାନେ ଏଇ କୋଣଟା GAE କୋଣ ଇକ୍ୱାଲ୍ ଟୁ ହାଫ୍ ABD ବଦଳରୁ ମୁଁ ଲେଖିପାରିବି କୋଣ ABF କୋଣ, ABF କୋଣ ମାନେ ଏଇ କୋଣଟା। ତେଣୁ ଏଇ ଦୁଇଟା କ'ଣ ଆସିବ? ଅନୁରୂପ ଆସିବ। ତେଣୁ ଏ ଦୁଇଟା ସମାନ୍ତର ହେଇଯିବ, ହେଲା। କିନ୍ତୁ ଏମାନେ ଅନୁରୂପ, ତେଣୁ ଇମ୍ପ୍ଲାଏ that କ'ଣ ଆସିବ ନା AE ସମାନ୍ତର BF ଆସିବ। ପ୍ରୁଭଡ। ବୁଝିପାରିଲ ନା ନାହିଁ? 14 ନମ୍ବର ପ୍ରଶ୍ନ କଲା, ତ୍ରିଭୁଜ ABCରେ ବି କୋଣ ଇକ୍ୱାଲ୍ ଟୁ ସି କୋଣ BC ସହ ସମାନ୍ତର କରି ଅଙ୍କିତ ସରଳରେଖା ABACକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କଲେ ଦର୍ଶାଅ ଯେ APQ କୋଣ ଇକ୍ୱାଲ୍ ଟୁ AQP କୋଣ। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ABC ତ୍ରିଭୁଜ ଅଙ୍କନ କରିବା। ତ ଏଇଟା ହେଉଛି ତୁମର ABC କୋଣ, ଠିକ୍ ଅଛି। ତ ABC କୋଣରେ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଦେଇଦେଇଛି। ତାପରେ କହିଲା BC ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କର AB ଆଉ AC କୁ, AB ଆଉ AC କୁ P ଆଉ Q ବିନ୍ଦୁରେ ଛେଦ କଲେ ଦର୍ଶାଅ ଯେ APQ କୋଣ AQP କୋଣ ସମାନ ହେବ, ଠିକ୍ ଅଛି। ତ ABC ତ୍ରିଭୁଜରେ ଏଇ କୋଣ ଏଇ କୋଣ ଦେଇଦେଇଛି। ତେଣୁ ଆମେ କ'ଣ ପ୍ରମାଣ କରିବା? ଦେଖ, BC ସହିତ PQ ସମାନ୍ତର ହେଲେ ତେଣୁ ଏଇଗା ସବୁ କ'ଣ ଛେଦକ ଆସିବ। ତେଣୁ ଏଇ କୋଣ ଏଇ କୋଣ ଏଇ କୋଣ ଏଇ କୋଣ କିସ ଆସିବ? ଅନୁରୂପ କୋଣ ଆସିବ। ଯଦି ଅନୁରୂପ କୋଣ ପରସ୍ପର ସହିତ ସମାନ ହୁଏ ତାହେଲେ ତେଣୁ ବି କୋଣ ସି କୋଣ ସମାନ ହେଲେ ଏ ଦୁଇଟା କୋଣ ସମାନ ହେବ, ଠିକ୍ ଅଛି। ତେଣୁ ଆମେ ଦତ୍ତ ଲେଖିଦେବା। ଦେଖ, ଦତ୍ତ ଲେଖିଥିଲେ ABC ତ୍ରିଭୁଜରେ ବି କୋଣ ସି କୋଣ ସମାନ, BC ସମାନ୍ତର PQ। ତାପରେ ଲେଖିଦେବା ଆମେ କ'ଣ? ପ୍ରାମାଣ୍ୟରେ ଲେଖିଦେବା, ପ୍ରାମାଣ୍ୟରେ ଲେଖିଦେବା କ'ଣ? APQ କୋଣ ଇକ୍ୱାଲ୍ ଟୁ AQP କୋଣ। ତେଣୁ APQ କୋଣ ଇକ୍ୱାଲ୍ ଟୁ AQP କୋଣ, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ଲେଖିବା? ପ୍ରମାଣ ଲେଖିବା। ପ୍ରମାଣର ଆମକୁ ଦେଇଛି କିସ କୁହ ନା BC ସମାନ୍ତର PQ ଦେଉଛି। ତ BC ସମାନ୍ତର PQ ହେଲେ ଆମେ ଲେଖିପାରିବା APQ କୋଣ ଇକ୍ୱାଲ୍ ଟୁ କ'ଣ ଆସିବ? ବି କୋଣ ଆସିବ। ସେହିପରି ଆସିଯିବ AQP କୋଣ ଇକ୍ୱାଲ୍ ଟୁ କୋଣ ସି କୋଣ, କାହିଁକି ନା ଏ ଦୁଇଟା ହେଉଛି ତୁମର ଅନୁରୂପ କୋଣ, ଠିକ୍ ଅଛି। ଯଦି ଅନୁରୂପ କୋଣ ହୁଏ ତେଣୁ ଆମକୁ କିନ୍ତୁ ଦତ୍ତରେ କ'ଣ ଦେଇଛି? ମାତ୍ର କ'ଣ ଆସିବ ନା ବି କୋଣ ଇକ୍ୱାଲ୍ ଟୁ ସି କୋଣ ଦେଇଦେଇଛି। ଇଏ ହେଲା ତୁମର କ'ଣ ଅଛି? ଦତ୍ତରେ ଅଛି। ଯଦି ଦତ୍ତରେ ସମାନ ହୁଏ ତ ବି କୋଣ ସହିତ କ'ଣ ଲେଖିଛେ? APQ କୋଣ ଲେଖିଛେ। ତେଣୁ APQ ସେମିତି ସି କୋଣ ସହିତ AQP କୋଣ, ବୁଝିହେଲା? ତେଣୁ ଇଏ ହେଇଗଲା ତୁମର ପ୍ରମାଣିତ। ବୁଝିପାରିଲ ନା ନାହିଁ? ବହୁତ ସାଧା ପ୍ରମାଣଟି,